ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ମୃତକଙ୍କ ନାଁରେ ରାସନ ଉଠାଇଲେ କରାଯିବ ଦେଢ଼ ଗୁଣା ଅର୍ଥ ଆଦାୟ। ଅନ୍ତ୍ୟୋଦୟ ଅନ୍ନ ଯୋଜନାର ଆୟ ସୀମା ବୃଦ୍ଧି। ଆନନ୍ଦପୁର ବ୍ୟାରେଜ ପାଇଁ 30 କୋଟି ଟଙ୍କାର ଟେଣ୍ଡର। ଅନ୍ୟ ପ୍ରସ୍ତାବ ଉପରେ ମଧ୍ୟ ବାଜିଲା ମୋହର। ପ୍ରଶାସନିକ ସ୍ତରରେ ବଡ଼ ସଂସ୍କାର ଲାଗି ମୁଖ୍ୟ ଶାସନ ସଚିବଙ୍କ ବଡ଼ ପଦକ୍ଷେପ। ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳମାନଙ୍କୁ ନେଇ ବସିବ ଉଚ୍ଚସ୍ତରୀୟ ବୈଠକ। ଜିଲ୍ଲା ସ୍ତରରେ ପଡ଼ି ରହିଥିବା ବିଭିନ୍ନ କାର୍ଯ୍ୟର କରାଯିବ ସମୀକ୍ଷା। ଯୋଜନା ଓ ସମନ୍ୱୟ ବିଭାଗ ପକ୍ଷରୁ ଚିଠି ଜାରି। ଧାନ ସଂଗ୍ରହ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଅଭିଯୋଗ। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ଧାନ ମାପ ଓ ଗୁଣବତ୍ତା ନାଁରେ କଟନୀ ଛଟନୀ ଉପରେ ଲାଗୁ ରୋକ। ବିଭିନ୍ନ ଜିଲ୍ଲାରେ ଧାନ ସଂଗ୍ରହକୁ ସୁବ୍ୟବସ୍ଥିତ କରିବାକୁ ଆବେଦନରେ ଉଲ୍ଲେଖ। ପୁରୀ କଣାସ ନୂଆ ଦୋକନ୍ଦା ଗାଁରେ ଶୀତ ଅଧାରୁ ଜଳ ସଙ୍କଟ। ଦୟାନଦୀର ଦୂଷିତ ଜଳ ଭରସାରେ ଗ୍ରାମବାସୀ। ଘରେ ଘରେ ବଢ଼ିଲାଣି ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପୂର୍ବରୁ ପଦକ୍ଷେପ ନେବାକୁ ଦାବି। ଉପକୂଳରୁ ଉପାନ୍ତ ସବୁଠି ଥଣ୍ଡାର ଥାର୍ଡ ଡିଗ୍ରୀ। 10 ଡିଗ୍ରୀ ତଳେ ରାଜ୍ୟର 25 ସହରର ତାପମାତ୍ରା। ରାଉରକେଲା ଦେଶର ଚତୁର୍ଥ ଥଣ୍ଡା ସହରରେ ପରିଣତ। ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଓ ଢେଙ୍କାନାଳକୁ ସତର୍କତା ଜାରି। ରାୟଗଡ଼ା ଜିଲ୍ଲାରେ ମିନି ଷ୍ଟାଡିୟମ ଆଳରେ ଲୋକଙ୍କ ଟଙ୍କା ଲୁଟ୍। ଲକ୍ଷ ଲକ୍ଷ ଖର୍ଚ୍ଚ ପରେ ବି ଭୂଇଁରୁ ଉଠି ପାରିଲା ନାହିଁ ପିତାମହଲ ଖେଳ ପଡ଼ିଆ। ସୂଚନା ଫଳକ ଦର୍ଶାଉଛି ଅଧା ପାଚେରୀ ଓ ଗେଟ୍ରେ ସରିଗଲା 30 ଲକ୍ଷ ଟଙ୍କା। ଭେନେଜୁଏଲାର ତୈଳ ଉତ୍ପାଦନ ଉପରେ ଟ୍ରମ୍ପ ପ୍ରଶାସନର କଠୋର କାର୍ଯ୍ୟାନୁଷ୍ଠାନ। କାରିବିଆନ ସାଗରରୁ ଆଉ ଏକ ତେଲ ଟ୍ୟାଙ୍କର ଜବତ। ନିଶା ଦ୍ରବ୍ୟ, ଆତଙ୍କବାଦୀଙ୍କ ଅବୈଧ କାର୍ଯ୍ୟକଳାପ ରୋକିବାକୁ ଏହି ପଦକ୍ଷେପ ବୋଲି କହିଲା ହ୍ୱାଇଟ୍ ହାଉସ୍। ଏବଂ ଟିଏମସିର IT cell ମୁଖ୍ୟଙ୍କ ଘରେ ଇଡି ଚଢ଼ାଉ ପରେ ତେଜିଛି ରାଜନୀତି। ଦିଲ୍ଲୀରୁ କୋଲକାତା ଯାଏ ତୃଣମୂଳ କଂଗ୍ରେସର ପ୍ରତିବାଦ। ଗର୍ଜିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଲେ, ଅମିତ ଶାହଙ୍କ ବିରୋଧରେ ମୋ ପାଖରେ ପେନ୍ଡ୍ରାଇଭ୍ ଭର୍ତ୍ତି ପ୍ରମାଣ ରହିଛି।